ମୁଁ ଯୋଉ ବାହା ହେଇଥିଲି, ମୋର ବାସ ରାତି ଦିନ ହଉଠୁ ମତେ ବାସ ରାତି ଯୋଉ ଦିନ ହବ ସେଦିନ ଡାକିଲା। ଡାକି ହଉଠୁ ମାନେ ବାସ ରାତି କରିବାକୁ ମୋ ଗୋଡ
ସେ ଡାକିବ କଣ? ତତେ ନେଇ ତ ଭାଉଜ ଛାଡିଥିବ ପେଲିକି, ଆଉ ଛାଡିବ କଣ?
ଆଜ୍ଞା।
ସେଠୁ?
ହଉଠୁ ତାପରେ ମୋ ଗୋଡ ତଳେ ଲେମ୍ବୁ ଦେଲା। କହିଲା ଲେମ୍ବୁ ଚପେଇକି ବାସ ରାତି କଲେ ବାସ ରାତି ଶୁଭ ହବ।
ତୁ କଣ ମଣିଷ ନା ଟ୍ରାକ୍ଟର?
ସେଇଆ ତ କଥା।
ହଁ, ସେଇଠୁ?
ହଉଠୁ ତାପରେ ବାସ ରାତି କଲା ବେଳକୁ ହଉଠୁ ମତେ
ଲେମ୍ବୁ ଚପେଇଲା ନା ଲଙ୍କା?
ଲଙ୍କା ବେକରେ ପକେଇଦେଲା।
ଆଚ୍ଛା।
ହଉଠୁ ତାପରେ କହୁଛି ଆଜ୍ଞା।
ମାନେ କାଶ୍ମୀର ଲଙ୍କାଟା ପକେଟରେ ଥିଲା। ଆଚ୍ଛା, ସେଠୁ?
ତାପରେ କହୁଛି ମୁଁ ଜାପାନୀ ଖଣ୍ଡାରେ ଖେଳ କରିଛି ଆଉ ତୁ ମତେ ଟିପା ଛୁରୀ ଦେଖଉଛୁ।
ସେଠୁ?
ତାପରେ କହୁଛି ତୋ ଲିପଷ୍ଟିକରେ ସିଆଇ ନାହିଁ।
ଲିପଷ୍ଟିକ ରେ ସିଆଇ ନାହିଁ, ଇଏ କୋଉଠିକା ଶବ୍ଦ ମୁଁ ଜାଣିପାରୁନି।
ମାନେ ଘୋରି ହେଇଯାଇଛି।
ମୁଁ ବୁଝିପାରୁଛି, ବସ୍ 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 ବସ୍, ମୁଁ ବୁଝିପାରୁଛି। ଆକ୍ଚୁଆଲି ସେ କହିବା କଥା ୟା ମେକଅପ୍ ବକ୍ସରେ ଲିପଷ୍ଟିକ ଘୋରି ହେଇଗଲାଣି। ବୁଝିପାରୁଛ କୋଉ ଲେବୁଲକୁ ଗଲେଣି ନାରୀ ମାନେ? ମାନେ ବାସ ରାତିରେ ତାକୁ କହୁଛି ଇଏ ପେଣ୍ଟିଂ ପତ୍ର ହେଇକି ଯେତେବେଳେ ଷ୍ଟେଜକୁ ଯାଏ, ତାକୁ କଲା ମୁଁ ଖଣ୍ଡାରେ ଖେଳ କରିଛି, ତୁ କଣ ଟିପା ଛୁରୀ ଦେଇକି ଆସିଛୁ? ଚିନ୍ତା କର। କିନ୍ତୁ ସେ ଜାଣିନି ଟିପା ଛୁରୀରେ ବହୁତ କାମ ହୁଏ। ଅପରେସନ ହିଁ ଛୋଟ ଛୁରୀରେ ହୁଏ, ବଡ଼ ଛୁରୀରେ ଅପରେସନ ହୁଏ।